ମାନେ କେମିତି ଅଛନ୍ତି? ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ। ସଣ୍ଡେର ଆଜି ଆଫ୍ଟରନୁନ୍ରୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ମୋର ସଣ୍ଡେ ଆଫ୍ଟରନୁନ୍ରୁ ନାଇଟ୍ ରୁଟିନ୍ କିଛି ଏମିତି ରହେ। ସବୁବେଳେ ସମାନ ନଥାଏ, ବଟ୍ ମୁଁ ଏମିତି ତାକୁ କରିବା ପାଇଁ ଟ୍ରାଏ କରେ ସବୁବେଳେ। ସଣ୍ଡେରେ ଯେହେତୁ ହଜବେଣ୍ଡଙ୍କର ଛୁଟି ଥାଏ, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ, କିଛି ସ୍ପେଶାଲ୍, ସ୍ପେଶାଲି ଡିନର୍ ଟାଇମ୍ରେ କିଛି ନା କିଛି ସ୍ପେଶାଲ୍ ବନାଏ ମୁଁ, ତାକି ସାଙ୍ଗ ହେଇକି ଆମେ ଦୁଇ ଜଣ ଟାଇମ୍ ସ୍ପେଣ୍ଡ କରିକି ଖାଇପାରୁ। ଏବେ ତ ରିୟାନ୍ସ ଯୋଗୁଁ ଏତେଟା ସମ୍ଭବ ହେଇପାରୁନି, ବଟ୍ ଯେଉଁଦିନ ରିୟାନ୍ସ ସନ୍ଧ୍ୟାରୁ ଶୋଇପଡ଼ୁଛି, ଏମିତି କିଛି ମୋର ରୁଟିନ୍ ରହୁଛି। ଆଜି ସଣ୍ଡେ ସ୍ପେଶାଲ୍ ବନାଉଛି ମୁଁ ଛୋଲେ ଆଉ ମସଲା ପୁରୀ, ତ ତା'ର ରେସିପି ସେୟାର କରିବି। ତା ସହିତ ଆପଣମାନେ ବହୁ ଜଣ ସର୍ଟସରେ ଦେଖିକି କହିଥିଲେ କି ମସଲା ମିଲ୍କର ରେସିପି ଆଉ ତା'ର ବେନିଫିଟ୍ କ'ଣ ସେୟାର କରିବା ପାଇଁ, ସେଇଟା ବି ସେୟାର କରିବି। ଆଉ ଇଭିନିଂରୁ ନାଇଟ୍ ରୁଟିନ୍ ମୋର କେମିତି ରହେ, ସେଇଟା ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ବା ଆପଣମାନଙ୍କୁ କିଛି ବି ୱେରେ ଆପଣଙ୍କୁ ହେଲ୍ପ କରୁଛି, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଲାଇକ୍ କରିବା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ। ଲାଇକ୍ କରିବା ଦ୍ୱାରା ମୋତେ କିଛି ପେମେଣ୍ଟ ମିଳେନି, ବଟ୍ ଆପଣମାନେ ଲାଇକ୍ କଲେ ନା ମୋତେ ଲାଗେ ହଁ, ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ମୁଁ ଏବେ ଇଭିନିଂର ଟି ବନାଉଛି। ଇଭିନିଂରେ ଆମର ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦୁଇଥର ଚା ବସାଯାଏ। ଆଉ ଆଜି ଟିକେ ଅଦା ଫଦା ପକେଇକିନା ଟିକେ ମସଲା ଚାଟା ବନଉଛି। ତ ମସଲା ଚାଟା ପିଇକିନା ମୋର ଇଭିନିଂଟା ଷ୍ଟାର୍ଟ ହେବ। ଚାଟା ପିଇ ସାରିଲା ପରେ ମୁଁ ଡିନର୍ର ପ୍ରିପାରେସନ୍ କରେ। ଆଉ ଏଇଠି ବାପ ପୁଅ ବସିକିନା, ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ହଜବେଣ୍ଡ ପୁରା ତାଙ୍କ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ଦୁଇ ଜଣ ଯାକ ଏଇଠି ପୁରା ଖେଳଣା ଗଦେଇ ଦେଇକି ଦୁଇ ଜଣ ଯାକ ସିଏ ଏପଟକୁ ସିଏ ସେପଟକୁ ମୁହଁ କରିକିନା ଚାଲିଛି ତାଙ୍କର ମସ୍ତି। ଆଉ ଏଇପଟେ ମୁଁ କିଚେନ୍ରେ, ରିୟାନ୍ସ ପଳେଇ ଆସିଲା କିଚେନ୍କୁ ଦେଖିକି ମୁଁ କିଚେନ୍ରେ କ'ଣ କରୁଛି, ତ ମୁଁ ତାକୁ ଟିକେ ଧରିକି ମସ୍ତି କରୁଥିଲି। ତ ଏବେ ରିୟାନ୍ସର ଖାଇବା ବି ଡିନର୍ ଟାଇମ୍ ବି ହେଇଗଲାଣି। ତାକୁ ଏବେ ସେ ଟିକେ ବାହାରକୁ ଯାଏ ବୁଲିବା ପାଇଁ ଅଲମୋଷ୍ଟ 5:30, 6:30 ବେଳକୁ। ତ ତା ପୂର୍ବରୁ ମୁଁ ତାକୁ ଖୁଏଇ ପିଏଇକି, ଖୁଏଇ ପିଆ ସାରି ଦେଇଥାଏ, ନହେଲେ ସେ ତଳୁ ବୁଲିକି ଆସିଲା ମାନେ ତାକୁ ନିଦ ଲାଗିଯାଏ, ସେ ଆଉ ଖାଏନି। ଆଉ ନ ଖାଇକି ଛୁଆ ଯଦି ଶୋଇପଡ଼େ, ମାଆର ମନ କ'ଣ ହୁଏ ସେଇଟା ମାଆ ମାନେ ହିଁ ଜାଣିଛନ୍ତି, ଆଉ କେହି ନାହିଁ। ମୁଁ ମାଆ ହେଲା ପରେ ବୁଝିପାରୁଛି ଯେ ଆମେ ଯଦି କେହି ନ ଖାଇକି ରାତିରେ ଶୋଇପଡ଼ୁ, ବୋଉ କାହିଁକି ଏତେ ବ୍ୟସ୍ତ ହେଉଥିଲା, ଏବେ ସେଇଟା ଫିଲ୍ ହେଉଛି। ତ ରିୟାନ୍ସର ପ୍ୟାନ୍ କେକ୍ କରିବା ପାଇଁ ସାଇଡ଼୍ରେ ବସେଇଦେଲି। ଆଉ ଡିନର୍ ଏଇଠି ଅଲମୋଷ୍ଟ ପ୍ରିପାରେସନ୍ ସରିଗଲାଣି। ଡିନର୍ରେ ଯେମିତିକି କହିଲି ମୁଁ ଛୋଲେ ବନେଇବି, ତ ଛୋଲେ କେମିତି ବନାଏ ତା'ର ରେସିପି ମୁଁ ସେୟାର କରିବି। ଏଇଠି ମୁଁ ଛୋଲେକୁ ରାତିରେ ଭିଜେଇକି ରଖିଦେଇଥିଲି, ମାନେ ସକାଳୁ ଭିଜେଇକି ରଖିଦେଇଥିଲି। 8-9 ଘଣ୍ଟା ଭଳିଆ ଭିଜିଗଲେ ଛୋଲେଟା ବଢ଼ିଆ ହୁଏ। ତ ସେଥିରେ ମୁଁ କିଛି ଖଡ଼ା ମସଲା ଆଡ଼୍ କରିବି। ଏଇ ଯେଉଁ ଜାଲିଟା ଦେଖିପାରୁଛନ୍ତି ନା, ଏହାର ଲିଙ୍କ୍ ଆପଣମାନେ ବହୁ ଜଣ ମାଗିଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ଯେଉଁଟାକି ପୁରା ମୋ କିଚେନ୍ର ଯାହା ଯାହା ଆଇଟମ୍ ମୁଁ ଆମାଜନ୍ରୁ ନେଇଛି, ପ୍ରାୟତଃ ଆମାଜନ୍ରୁ ହିଁ ରହିଥାଏ ମୋର ଆଇଟମ୍ ଗୁଡ଼ାକ। ତ ସେଇ ଆମାଜନ୍ର ଲିଙ୍କ୍ରେ ଆପଣଙ୍କୁ ମିଳିଯିବ ସବୁ ଆଇଟମ୍। ଏଇଟା ବି ମିଳିଯିବ। ଏଇଟା ବହୁତ ହେଲ୍ପଫୁଲ୍। ଏଥିରେ ନା ଫ୍ଲେଭର୍ ଯଦି ଆପଣ ଖଡ଼ା ମସଲାର ଆଡ଼୍ କରିବାକୁ ଚାହୁଁଛନ୍ତି କିଛି ବି ଜିନିଷରେ ନା, ଏଟାରେ ଆଡ଼୍ କରିକି ତା ଦେହରେ ପକାଇଦେଲେ ବହୁତ ଇଜି ହୁଏ। ମୁଁ ଗୋଟେ ଚାମଚ ଚା ପତିରେ ତେଜପତ୍ର ଆଉ ସବୁ ପ୍ରକାରର ଗୋଟା ମସଲା ଆଡ଼୍ କରିଛି ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ। ତ ତାକୁ ମୁଁ ଏବେ ପ୍ରେସର୍ କୁକର୍ରେ ପକାଇଦେବି। ପକାଇକି ଲୁଣ ଦେଇଦେବି ଟେଷ୍ଟ ଅନୁସାରେ, ଆଉ ହେଉଛି ହଳଦୀ ଆପଣ ଚାହିଁଲେ ଦେଇପାରିବେ, ବଟ୍ ମୁଁ ଏଠି ହଳଦୀ ଦେଉନି, ହଳଦୀ ମୁଁ ପଛରେ ୟୁଜ୍ କରିବି। ଆଉ ଆଳୁଟା ପକାଇବାକୁ ଭୁଲି ଯାଇଥିଲି, ତ ଆଳୁଟା ଆଉ ଥରେ ପକାଇଲି। ଆଳୁ ଛୋଲେରେ ଜାଣିଥିବେ ଆମ ଓଡ଼ିଆ ଘରେ ଆଳୁ ନ ପଡ଼ିଲେ ଭଲ ଲାଗିବନି, ମୋତେ ତ ସ୍ପେଶାଲି ଭଲ ଲାଗେନି, ସେଥିପାଇଁ ମୁଁ ଆଳୁ ଟିକେ ପକାଇଦେଲି। ଏବେ ଆକୁ ବସେଇଦେବି ସାଇଡ଼୍ରେ। ତ ଏଇଟା ସିଝିକି ରେଡ଼ି ହେଇଯାଇଥିବ। ଏ ଭିତରେ ମୋର ଚା ବି ରେଡ଼ି ହେଇଗଲାଣି, ତ ଚାକୁ ଛାଣିଦେବି। ଆଉ ଚା ପିଇବାର ଦେଖିଲେ ମାନେ ରିୟାନ୍ସ ଆଉ ଟୋଟାଲି ରହୁନି। ରିୟାନ୍ସ କହୁଛି ମୁଁ ବି ଚା ପିଇବି, ତୁମେ କାହିଁକି ଚା ପିଉଛ? ଆଉ ଚା ସହିତ ମୁଁ ଯାହାହେଲେ ବି 2ଟା ବିସ୍କୁଟ୍ ଖଣ୍ଡେ ଖାଏ, ଖାଲି ଚା ପିଏନି। ତ ସିଏ ଆଜିକାଲି ଆସିକି, ଥରେ ମୁଁ ତାକୁ କ'ଣ କଲି, ଟିକେ ନାକୁ ବିସ୍କୁଟ୍ ଚଖେଇଦେଲି, ତ ତାକୁ ଏତେ ଭଲ ଲାଗିଲା। ଆଜିକାଲି ଯେତେବେଳେ ଦେଖୁଛି ମୁଁ ଚା ଛାଣିବା ଷ୍ଟାର୍ଟ କଲିଣି ମାନେ ସେ ରେଡ଼ି ହେଇଯାଉଛି ବିସ୍କୁଟ୍ ଖାଇବା ପାଇଁ। ବଟ୍ ବିସ୍କୁଟ୍ଟା ସବୁବେଳେ ଦେବାଟା ଛୁଆ ପାଇଁ ଠିକ୍ ନୁହଁ। କେତେବେଳେ କେମିତି ମୁଁ ଟିକେ ଟିକେ ତା ପାଟିରେ ଦେଇଦିଏ, ନହେଲେ ସବୁବେଳେ ଦେବାଟା ଠିକ୍ ନୁହଁ। ବାପ ପୁଅଙ୍କର ମସ୍ତି ଏଇଠି ଦେଖନ୍ତୁ, ଦୁଇ ଜଣ ଯାକର ଚାଲିଛି ମସ୍ତି। ସଣ୍ଡେରେ ପ୍ରାୟତଃ ତାଙ୍କ ଦୁଇ ଜଣଙ୍କର ଏମିତି ହିଁ ଚାଲିଥାଏ। ମୋତେ ଟିକେ ଟାଇମ୍ ମିଳିଯାଏ କିଛି ସ୍ପେଶାଲ୍ ବନେଇବା ପାଇଁ କିଚେନ୍ରେ, ହଜବେଣ୍ଡ ତାକୁ ସମ୍ଭାଳି ଦିଅନ୍ତି, ତା ସହିତ ଟିକେ ଖେଳା ବୁଲା କରନ୍ତି, ତ ସିଏ ଆଉ ଏତେ ମା ମା ହୁଏନି, ତ ମୋର କାମ ହେଇଯାଏ, ତାଙ୍କର ବି ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଏ ଛୁଆ ସହିତ। ଛୁଆ ସହିତ ସବୁଠୁ ହେଉଛି ବେଟର୍ ଜିନିଷ ହେଉଛି ଆପଣ ଛୁଆ ସହିତ କେତିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାକୁ ଯେତେ ବି ଜିନିଷ ଆପଣ ଦିଅନ୍ତୁ, ବଟ୍ ଟାଇମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଛୁଆ ସହିତ ଆପଣ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ତା ସହିତ ଯେତେ କଥା ହେବେ ନା, ସେମାନେ ସେତେ ହିଁ ମାନେ ଆଟାଚ୍ ହେବେ ଆପଣଙ୍କ ସହିତ।
ତ ମୁଁ ଏଇଠି ଚା ପିଇଲି। ରିୟାନ୍ସ ଦେଖିକିନା ଅନଉଛି କଣେଇ କଣେଇକି, ମମି କ'ଣ ଚା ପିଇଲାଣି, ଆଜି ମୋତେ ଦଉନି। ତ ମୁଁ ଟିକେ ଲୁଚି ଲୁଚିକା ଚା ପିଇଦିଏ, ସେଥିପାଇଁ ତା ଆଗରେ ଜମା ବି ପିଏନି। ପାପା ପିଇଲେ ତାର ରିଆକ୍ସନ୍ ଟିକେ ଟିକେ ରହେ, ଅନାଏ, ବଟ୍ ମମି ପିଇଲା ମାନେ ଦରକାର ତାକୁ ଚା। ଆଉ ଆଜିକାଲି ଏତେ ମଶା ହେଉଛନ୍ତି, ସେଥିପାଇଁ ମୁଁ 5ଟା ବାଜୁ ବାଜୁ ହିଁ କବାଟ ଝରକା ସବୁ ବନ୍ଦ କରିଦେଉଛି। ମଶା ନହେଲେ ଆସିକି ରିୟାନ୍ସକୁ ସବୁ ମାନେ ଗୋଡ଼ ହାତ ସବୁଆଡ଼େ ରେଡ଼୍ ରେଡ଼୍ ହେଇଯାଉଛି ତାର, ମଶା ଟିକେ ବି ମାନେ ଚୋବେଇଲା ବେଳକୁ। ଆଉ ଏଠି ରିୟାନ୍ସ ଖାଇବ ତ ଟିଭି ଚାଲିଛି, ଦେଖିପାରୁଥିବେ। ଆଜି ଯେହେତୁ ସଣ୍ଡେ, ହଜବେଣ୍ଡ କିଛି ନା କିଛି ଗୋଟେ ସିରିଜ୍ ହଉ, ମୁଭି ହଉ, ତାଙ୍କର ସଣ୍ଡେ ଦିନ ଦେଖିବାର ହିଁ ଥାଏ। ତ ସେଇଟା ଟିଭିରେ ଚାଲିଛି, କ'ଣ ଗୋଟେ ସିରିଜ୍ ସେ ଦେଖୁଥିଲେ। ଆଉ ମୁଁ ବି ତା ଦେହରୁ ଟିକେ ଟିକେ ଖଣ୍ଡି ଖଣ୍ଡି ଦେଖିଦେଉଛି, କାମ କରିଦେଉଛି। ଆଉ ରିୟାନ୍ସକୁ ଏଠି ଖାଇବାକୁ ଦିଆହେଉଛି ପ୍ୟାନକେକ୍। ଆଜି ତା ପାଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ବାନାନା ଓଟ୍ସର ପ୍ୟାନକେକ୍। ତ ତାକୁ ଆଜି ପ୍ୟାନକେକ୍ ଖାଇକି ବଡ଼ା ବଢ଼ିଆ ମଜା ଆସୁଥିଲା। କ'ଣ ଗୋଟେ ନୂଆ ନୂଆ ଜିନିଷ ଆଜି ମାମା ଖାଇବାକୁ ଦେଉଛି, ତ ସେ ବହୁତ ଖୁସି, ଦେଖିପାରୁଥିବେ। ତ ରିସେଣ୍ଟଲି ଫ୍ରେଣ୍ଡସ୍, ମୁଁ ମାମା ଆର୍ଥର ଫେସ୍ ୱାଶ୍ ଆଉ ଗୋଟେ ସେରମ୍ ବାଇ କରିଥିଲି, ଯେଉଁଟାର ବହୁତ ବଢ଼ିଆ ମୋତେ ରେଜଲ୍ଟ ମିଳିଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା ହେଉଛି ମାମା ଆର୍ଥର ବାଏ ବାଏ ବ୍ଲେମିସ୍ ଫେସ୍ ୱାଶ୍ ଆଉ ସେରମ୍। ଏଇଟା ମୁଁ ଫେସ୍ ୱାଶ୍ ୟୁଜ୍ କରୁଛି, ଦେଖିପାରୁଥିବେ ଗୋଟେ କ୍ଲିୟର ଟେକ୍ସଚର୍ର ଅଛି। ଫେସ୍କୁ ବିଲକୁଲ ଡ୍ରାଏ ହେବାକୁ ଦିଏନି, ବଢ଼ିଆ ସେ କ୍ଲିନ୍ କରେ, ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ଆଉ ରିଫ୍ରେଶ୍ ଦିଏ। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମଲବେରୀ ଆଉ ଭିଟାମିନ୍ ସି। ଭିଟାମିନ୍ ସି ଜାଣିଥିବେ, ସ୍କିନ୍ରେ ଯାହା ବି ଦାଗ ଦବା ଅଛି, ପିଗମେଣ୍ଟେସନ୍ ଅଛି, ତାକୁ ଦୂର କରିବାରେ ହେଲ୍ପ କରେ। ଆଉ ଆମର ଯେଉଁ ଫେସ୍ରେ ମୋର ସ୍ପେଶାଲି ପ୍ରେଗନେନ୍ସି ପରରୁ ଯେମିତି ପିଗମେଣ୍ଟେଡ଼ ଦାଗ ହେଇଗଲା, ପିମ୍ପଲ୍ ଦାଗ ହେଇଗଲା, ବା ଆପଣଙ୍କର ଓଠ ଚାରିପାଖରେ ଯେଉଁ କଳା କଳା ଦାଗ ଥାଏ, ତାକୁ ଫେଡ଼୍ କରିବାରେ ବହୁତ ହେଲ୍ପ କରେ। ଆକୁ ନର୍ମାଲି ମୁଁ ଗାଧୋଇଲା ପୂର୍ବରୁ ଆଉ ରାତିରେ ନାଇଟ୍ ଟାଇମ୍ରେ ଥରେ ଫେସ୍ ୱାଶ୍, ଦିନକୁ 2 ଥର ଫେସ୍ ୱାଶ୍ କରେ। ମୋତେ ବହୁତ ବଢ଼ିଆ ଲାଗେ। ମାମା ଆର୍ଥର ସବୁ ପ୍ରଡ଼କ୍ଟ ଜାଣିଥିବେ କେମିକାଲ ଫ୍ରି, କୌଣସି କେମିକାଲ ସେଥିରେ ନଥାଏ, ତ 100% ନ୍ୟାଚୁରାଲ୍। ମାମା ଆର୍ଥର ସବୁ ପ୍ରଡ଼କ୍ଟ ମାମା ଆର୍ଥର ଅଫିସିଆଲ ଆପ୍, ୱେବସାଇଟ୍, ଆମାଜନ୍, ଫ୍ଲିପକାର୍ଟ, ପର୍ପଲ୍, ନାଇକାରେ ଆଭେଲେବୁଲ୍ ଅଛି। ତା ଛଡ଼ା ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ସ ବି ଅଛି। ଯଦି ଆପଣଙ୍କ ସିଟିରେ ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ ଅଛି, କେଉଁଠି ଅଛି, ମୋତେ କମେଣ୍ଟ କରିକି କହିବାକୁ ଜମାରୁ ଭୁଲିବେନି। ମାମା earth plastic positive Indian brand. ଆଉ ଯେତେ ଥର ଆପଣ ମାମା ଆର୍ଥରୁ କିଛି ବି ବାଏ କରନ୍ତି ନା, ସେମାନେ ସେଇ ୱେବସାଇଟ୍କୁ ଲିଙ୍କ କରନ୍ତି ଯେଉଁ ୱେବସାଇଟ୍ ଟ୍ରି ପ୍ଲାଣ୍ଟ କରେ। ଆଉ ଟ୍ରି ପ୍ଲାଣ୍ଟ କଲା ପରେ ତାର ଏକ୍ଜାକ୍ଟ ଜିଓ ଲୋକେସନ୍ ପିକ୍ଚର ସହିତ ସେମାନେ ଆପଣଙ୍କୁ ମେଲ୍ କରିଦିଅନ୍ତି। ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଯଦି ଏଇ ଫେସ୍ ୱାଶ୍ ଆଉ ସେରମ୍କୁ ବାଏ କରିକି ନିଜ ସ୍କିନ୍ କେୟାରରେ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ଡେଫିନେଟଲି କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ମୋତେ ମିଳିଛି। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତା ସହିତ ମୋର କୁପନ୍ କୋଡ଼୍ ବି ସ୍କ୍ରିନ୍ ଉପରେ ଦେଇଛି, ଡେସ୍କ୍ରିପସନ୍ ଉପରେ ଦେଇଛି। ତାକୁ ଆପ୍ଲାଏ କଲେ ଆପଣ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ବି ପାଇଯିବେ। ତ ଚାଲନ୍ତୁ ଏବେ ଯିବା ରେସିପି ଆଡ଼କୁ। ମସଲା ପୁରୀ ବନାଉଛି ମୁଁ। କେମିତି ମସଲା ପୁରୀ ବନାଏ ସ୍ପେଶାଲି କହିଦେଉଛି। ତ ମୁଁ ଏଇଠି 1.5 କପ୍ ଅଟା ନେଇଛି। 1.5 କପ୍ ଅଟାରେ 2 ଟେବୁଲ୍ ସ୍ପୁନ୍ ସୁଜି ନେଇଛି। ତା ଦେହରେ ଗୋଟେ ଚାମଚ ଅଏଲ୍ ଏଇଠି ଦେଲି, ରିଫାଇନ୍ ଅଏଲ୍। ଟିକେ ଲୁଣ ଦେଇଦେଲି ଟେଷ୍ଟ ଅନୁସାରେ। ତାପରେ ଏଇଠି ମସଲା ପୁରୀ ବନାଉଛି ଯେହେତୁ, ଏଠି ସବୁ ପାଉଡ଼ର ମସଲା ମୁଁ ୟୁଜ୍ କରୁଛି। ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏସବୁ ଜିନିଷକୁ ଆଡ଼୍ କରିଲା ପରେ ମୁଁ ଏଇଠି କଳା ଜିରା ନେଇଛି, ଯେଉଁଟାକୁ କଲଞ୍ଜି କୁହନ୍ତି କେହି କେହି। କଳା ଜିରା ଯେଉଁଟାକି ପୁରୀରେ ସ୍ପେଶାଲି ଖାଇବାରେ ୟୁଜ୍ ହୁଏ, ବହୁତ ବଢ଼ିଆ ବାସ୍ନା ଦେବ ପୁରୀକୁ ଆଉ ଏଇଟା ହଜମ କରିବା ପାଇଁ ବି ବହୁତ ଭଲ। ତ ୟାକୁ ଆଡ଼୍ କରିକି ଏବେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆର ଗୋଟେ do prepare କରିଦେବା। ତ do ready ହେଇଗଲା ପରେ ହାଫ୍ ଟି ସ୍ପୁନ୍ ଅଏଲ୍ ଦେଇକି ଉପରୁ ମୁଁ ଏମିତି ଲଗେଇକି ଟିକେ ନାକୁ ଦଳିଦେଲି ଆଉ ଗୋଟେ କପଡ଼ା ଦେଇକି ୟାକୁ ରଖିଦେଲି। ଏବେ 15ରୁ 20 ମିନିଟ୍ ପାଇଁ ୟାକୁ ରେଷ୍ଟ ଦେଇଦେବା। ସେ ଭିତରେ ଦେଖନ୍ତୁ, ଏଇଠି ମୋର ଚଣା ସିଝିକିନା ରେଡ଼ି। ଚଣାକୁ ମୁଁ ଚାରିଟା ସିଟି ଲଗେଇ ଦେଇଥିଲି, ମାନେ 7-8 ଘଣ୍ଟା ଭଳିଆ ବତୁରେଇଲା ପରେ ଚାରିଟା ସିଟି ଲଗେଇ ଦେଇଥିଲି। ଦେଖନ୍ତୁ, ବଢ଼ିଆ ସେ ପୁରା ଚଣା ସିଝି ଯାଇଛି। ଚା ପତି ଯେଉଁ ୟୁଜ୍ କରାହେଇଛି, ସେଥିପାଇଁ କଲର୍ ବି ବହୁତ ବଢ଼ିଆ ଅଛି। ହାତରେ ଚିପିଲା ବେଳକୁ ଏଠି ଚଣା ବଢ଼ିଆ ସେ ସିଝି ଯାଇଛି, ବଟ୍ ଗୋଟା ଗୋଟା ଦେଖାଯାଉଛି, ଦେଖିପାରୁଥିବେ। ତ ଇଏ ବି ରେଡ଼ି। ତ ସେ ଭିତରେ ଚାଲି ଆସିଲି ମୁଁ ଏଇଠି ରିୟାନ୍ସକୁ ରେଡ଼ି କରିବା ପାଇଁ, କାହିଁକି ରିୟାନ୍ସ ତଳକୁ ଯାଇଥିଲା ବୁଲିବା ପାଇଁ ତା ପାପା ସହିତ। ରିୟାନ୍ସ ଆସିଲା ପରେ ତାକୁ ନିଦ ଲାଗିଯାଏ, ଯେମିତିକି କହିଥିଲି, ତାକୁ ନିଦ ଲାଗିଲାଣି। ତ ନିଦ ଲାଗିବା ପୂର୍ବରୁ ମୁଁ ତାକୁ ଥରେ ଗରମ ପାଣିରେ, ମାନେ ଉଷୁମ ପାଣିରେ ପୋଛାପୋଛି କରିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଏ। ଦିନ ସାରା ସେ ସେଇଟା ପିନ୍ଧିକି ଏପଟ ସେପଟ ହେଇଥାଏ, ଧୂଳି ମଳି ହେଇଥାଏ, ସ୍କିନ୍ ଇନଫେକ୍ସନ୍ ହେବ ବୋଲି ତାକୁ ଆଉଥରେ ଉଷୁମ ପାଣି କରିକି ପୋଛାପୋଛି କରିକି ଲୋସନ୍ ଫୋସନ୍ ଲଗେଇକି ଅଏଲ୍ ଟିକେ ମୁଣ୍ଡରେ ମସାଜ ଚମ୍ପି ଟାଇପ୍ର କରିଦିଏ। ତ ସିଏ ବି ଖୁସି ହେଇଯାଏ ଆଉ ତାକୁ ନିଦ ବି ଆସିଯାଏ ଅଏଲ୍ ଲଗେଇକି ଚମ୍ପି କଲେ। ତ ତାକୁ ନେଇକି ଏବେ ମୁଁ ଶୋଇଦେବି, ତାପରେ ଯାଇକି ମୁଁ ସ୍ପେଶାଲ୍ ଡିନର୍ ପ୍ରିପେୟାର କରିବି।
କଣ କରୁଛୁ ରିଉ? କଣ କରୁଛି? ଲୁଚେଇ ଦଉଛି କିଏ ଲୁଚଉଛି ମୁହଁ? କିଏ ଡାଇରା ମିରର ଖାଉଛି? କିଏ ମିରର ଖାଉଛି?
ତ ଫ୍ରେଣ୍ଡସ୍, ରିୟାନ ଶୋଇପଡ଼ିଲା। ରିୟାନ ଶୋଉ ଶୋଉ ଅଲମୋଷ୍ଟ 8:30, 8ଟା ବାଜିଯାଏ। ଆଉ ତାପରେ ଯାଇକି ପ୍ରିପାରେସନ୍ ଯେହେତୁ ମୁଁ ଇଭିନିଂରୁ କରିଦେଇଥାଏ, ଆଉ ଅଳ୍ପ କିଛି ଥାଏ, ଖାଲି ମୁଁ ଏବେ ତରକାରୀଟା ବନେଇବି, ପୁରୀଟା ଛାଣିବି। ବାକି ପ୍ରିପାରେସନ୍ ତ ସବୁ ମାନେ ମୋଷ୍ଟଲି କ'ଣ କହିବାକୁ ଗଲେ 70% ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି। ତ ଆଉ କିଛି ବର୍ଡ଼ନ୍ ନାହିଁ, ଜଲ୍ଦି ଜଲ୍ଦି ଏସବୁ ବନିଯିବ। ମୁଁ ଏବେ ଚଣା ମସଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ତା ସହିତ ମସଲା ପୁରୀ କେମିତି। ଆପଣମାନେ ବହୁତ ଜଣ କହନ୍ତି କି ପୁରୀ ଫୁଲୁନି, ପୁରୀ ସଫ୍ଟ ହେଇଯାଉଛି, ଫୁଲିକି ରହୁନି, କ୍ରଞ୍ଚି ଲାଗୁନି, କେମିତି ଫୁଲିବ? ତ ଫୁଲିବା ପାଇଁ ସ୍ପେଶାଲି ଯଦି ପୁରୀ ଆପଣ କ୍ରଞ୍ଚି ବନେଇବାକୁ ଚାହୁଁଛନ୍ତି, ସୁଜି ଆଡ଼୍ କରନ୍ତୁ। ଯଦି ଫୁଲେଇବାକୁ ଚାହୁଁଛନ୍ତି, ଫୁଲା ଫୁଲା ପୁରୀ ଖାଇବା ପାଇଁ, ଦେନ୍ ଯେତେବେଳେ ପୁରୀଟା ଆପଣ ପକାଉଛନ୍ତି ତେଲରେ, ତାକୁ ଟିକେ ପ୍ରେସ୍ କରିକି ଧରନ୍ତୁ, ଫଟାକ ସେ ପୁରୀ ପୁରା ଫୁଲିବ। ମୁଁ ଆପଣଙ୍କୁ ଦେଖେଇବି ଆଜି। ଆଉ ମୁଁ ସବୁବେଳେ ଯେତେବେଳେ ବି ଚଣା ମସଲା ବନାଏ, ମୁଁ ଲୁହା କଡ଼େଇରେ ବନାଏ। ଚଣା ମସଲାର ଟେଷ୍ଟ ବି ଭଲ ଆସେ ଆଉ କଲର୍ ବି ବହୁତ ଭଲ ଆସେ। ଲୁହା କଡ଼େଇ ସେମିତିରେ ଆଇରନ୍, ମାନେ ଯେଉଁମାନଙ୍କ ବଡ଼ିରେ କମି ଥାଏ, ଆଇରନ୍ କମିକୁ ପୂରା କରିବା ପାଇଁ ବହୁତ ଭଲ ମାନେ କାମ ଦିଏ। ମୋର ଯେହେତୁ ଡେଲିଭରି ପରଠୁ ମୁଁ ଆଇରନ୍ ଟ୍ୟାବଲେଟ୍ ଖାଉଛି, ଟ୍ରାଏ କରେ କି ଆଇରନ୍ ଜିନିଷରେ ହିଁ କୁକିଂ କରିବାକୁ। ବଟ୍ ଆଇରନ୍ ଜିନିଷ ଟିକେ ରଖିବାରେ ଟ୍ରିକି ହେଇଯାଏ, ତାକୁ ଟିକେ ଅଏଲିଂ କରିକି ରଖିବାକୁ ପଡ଼େ, ନହେଲେ ଜଙ୍କ ଲାଗିଗଲେ ବି ଭଲ ନାହିଁ। ତ ମୁଁ ଯେତେବେଳେ କୁକ୍ କରେ, ତାକୁ ପୂର୍ବରୁ ଅଏଲିଂ କରିକି ରଖିଦିଏ। ଯେତେବେଳେ କୁକ୍ କରେ, ତାକୁ ଭଲସେ ମାଜି ମୁଜିକି କ୍ଲିନ୍ କରିକି କୁକ୍ କରେ। ତ ଏଠି 2 ସ୍ପୁନ୍ ତେଲରେ ମୁଁ କଞ୍ଚା ଲଙ୍କା, ପିଆଜ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଥିଲି, ତାକୁ ହାଲକା ଲୁଣ ଦେଇକି ଭଲସେ ଭାଜିଦେଲି। ଦେଖନ୍ତୁ, ପିଆଜ ଯେତେବେଳେ ଭଲସେ ଆପଣଙ୍କର ଭାଜି ହେଇଯାଉଛି, ସେଥିରେ ସବୁ ପାଉଡ଼ର ମସଲା ମୁଁ ଡାଇରେକ୍ଟ ଆଡ଼୍ କରୁଛି। ପାଉଡ଼ର ମସଲା ଯାହା ଯାହା ନେଇଛି, ପାଉଡ଼ର ମସଲା ନର୍ମାଲି ଯାହା ୟୁଜ୍ ହୁଏ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଜିନିଷ ଆଡ଼୍ କରିଛି। ତାପରେ ମୁଁ ଗୋଟେ ମସଲା ୟୁଜ୍ କରେ, ହୋମ୍ ମେଡ଼୍ ଚଣା ମସଲା, ଯେଉଁଟାକି ମୁଁ ଘରେ ବନାଏ। ତ ସେଇ ମସଲାକୁ ବି ୟୁଜ୍ କରିଛି। ତା'ର ରେସିପି ବହୁତ ଜଲ୍ଦି ରେସିପି ଚ୍ୟାନେଲରେ ମୁଁ ଅପଲୋଡ଼ କରିବି। ସବୁ ସୁଟ୍ ହେଇଯାଇଛି, ବାସ୍ ଏଡ଼ିଟ୍ କରିବି। ଆଉ ଟମାଟୋ ଏଇଠି ନେଲି ମୁଁ 2ଟା ଟମାଟୋ। ଟମାଟୋ ଟିକେ ଅଧିକ କ୍ୱାଣ୍ଟିଟିରେ ଆଡ଼୍ ହେବ। ଜାଣିଛି ଟମାଟୋ ରେଟ୍ ଅଧିକ, ବଟ୍ ଆଡ଼୍ କଲେ ହିଁ ଟେଷ୍ଟ ଆସିବ, ଯେହେତୁ ସ୍ପେଶାଲ୍ ଡିନର୍ ବନୁଛି। ତାପରେ ଅଦା ରସୁଣର ପେଷ୍ଟ ଏଇଠି 1.5 ଚାମଚ ପକେଇଲି। ଏସବୁ ଜିନିଷକୁ ଏବେ ଭଲସେ କଷିବା, କଞ୍ଚା ସ୍ମେଲ୍ ପଳେଇବ। ଆଉ ଅଏଲ୍ ଯେତେବେଳେ ଉପରକୁ ଆସିବ, ତାପରେ ଆମେ ଯେଉଁ ବଏଲ୍ କରିକି ରଖିଛନ୍ତି ଚଣା, ତାକୁ ଆଡ଼୍ କରିବା। ତ ଚଣା ମସଲା ଅଳ୍ପ ସମୟରେ ରେଡ଼ି ହେଇଯିବ। ମୁଁ ଭାବିଲି ଚଣା ମସଲାଟା ରେଡ଼ି ହେଲା ପରେ ଯାଇକି ଗରମ ଗରମ ପୁରୀ ବନେଇକି ଦୁଇ ଜଣ ଯାକ ବସିକି ଖାଇବୁ। ପ୍ରାୟତଃ ସଣ୍ଡେରେ ଆମର ଦୁଇ ଜଣଙ୍କର ଏମିତି ହିଁ ଥାଏ। ଯେଉଁ ସଣ୍ଡେରେ ରିୟାନ୍ସ ସନ୍ଧ୍ୟାରୁ ଶୋଇପଡ଼ିଲା, ଆମେ ଦୁଇ ଜଣ କିଛି ନା କିଛି ଗୋଟେ ମୁଭି ହଉ, ସିରିଜ୍ ହଉ ଦେଖୁ। ତାପରେ ଏଇଠି ଦୁଇ ଜଣ ଯାକର ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଥିଲା। ସେ ସିରିୟସ୍ ଡିସ୍କସନ୍ଟା ଆକ୍ଚୁଆଲି ମାନେ ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଥିଲା ଘର ପାଇଁ। ଆମେ ଦୁଇ ଜଣ ଯାକ ଭାବୁଥିଲୁ କି କ'ଣ ସେଇଟା ଇନଭେଷ୍ଟ କରିବାଟା ୱାଇଜ୍ ହେବ କି ନାହିଁ, ଦରକାର ତ ଅଛି, କରିବା ନା ନାହିଁ, କେତେବେଳେ କରିବା, କ'ଣ, ଏସବୁ ସିରିୟସ୍ ଡିସ୍କସନ୍ ଚାଲିଥିଲା। ଯଦି ସେଇଟା ସକ୍ସେସଫୁଲ୍ ହୁଏ, ଯଦି ସେ ଇନଭେଷ୍ଟମେଣ୍ଟଟା ହୁଏ, ତାହେଲେ ନିଶ୍ଚିତ ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିପାରିବେ। ଯଦି ନ ହୁଏ ତ ନାହିଁ। ସେ ସସ୍ପେନ୍ସଟା ଏଇଠି ମୁଁ ରଖିଲି, କାହିଁକିନା ଯଦି ସକ୍ସେସ୍ ହେବି ନିଶ୍ଚିତ ଭାବରେ ଜଣେଇବି, ଯଦି ସକ୍ସେସ୍ ନ ହୁଏ ଜଣେଇଲେ କିଛି ଫାଇଦା ନାହିଁ। ତ ଚଣା ମସଲା ଏ ଭିତରେ ଗପୁ ଗପୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଉପରୁ ଖାଲି ଯେଉଁ ଚଣା ମସଲା ମୁଁ ହୋମମେଡ଼୍ ମସଲା ବନାଏ, ତା ଦେହରୁ ଗୋଟେ ଚାମଚ ଆଡ଼୍ କରିଦେବି ଆଉ କସୁରୀ ମେଥିକୁ ଟିକେ ହାତରେ କ୍ରସ୍ କରିକି ଆଡ଼୍ କରିଦେବି। ଚଣା ମସଲା ରେଡ଼ି ହେଇଗଲା। ଏମିତି ଥରେ ବନେଇକି ଆପଣମାନେ ଖାଇବେ। ପ୍ରାୟତଃ ଆପଣ ଚଣା ମସଲା ବନଉଥିବେ, ବଟ୍ ସମସ୍ତଙ୍କ ପ୍ରୋସେସ୍ ଟିକେ ଟିକେ ଡିଫରେଣ୍ଟ ମୋ ମତରେ। ତ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଯଦି ଭଲ ଲାଗିବ କଣ୍ଟିନ୍ୟୁ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଭଲ ଲାଗିଲା କି ନାହିଁ। ଦେଖନ୍ତୁ, ଏଠି 15-20 ମିନିଟ୍ କ'ଣ, 1 ଆୱାର ଖଣ୍ଡେ ବଢ଼ିଆ ହେଇଗଲାଣି ଅଟା ଦଳିକି ରଖିକି। ଏବେ ଆକୁ ମୁଁ ପୁରୀ ବନେଇଦେବି। ତ ଯେଉଁମାନେ ବି କହୁଥିଲେ ପୁରୀ ଫୁଲୁନି, ଦେଖନ୍ତୁ କେତେ ଆରାମସେ ପୁରୀ ଫୁଲୁଛି। ମୁଁ ଏଥିରେ କିଛି ସୋଡ଼ା ଫୋଡ଼ା କିଛି ବି ଆଡ଼୍ କରିନି। ନର୍ମାଲି ଖାଲି ତେଲ ଆପଣଙ୍କର ଯଦି ଭଲସେ ଗରମ ହେଇଛି ଆଉ ଆପଣ ହେଉଛି ପୁରୀକୁ ଯେତେବେଳେ ପକାଉଛନ୍ତି, ଟିକେ ଟିକେ ଦବେଇ ଦେବେ, ସେ ବଢ଼ିଆ ସେ ଫୁଲିବ। ଆଉ ଯଦି ପୁରୀଟା ଫୁଲିକି ରହିବାକୁ ଚାହୁଁଛନ୍ତି, ଦେନ୍ ଯେଉଁ ସାଇଡ଼୍ ଆପଣ ମାନେ ପୁରୀର ବୋଥ୍ ସାଇଡ଼୍କୁ ଟିକେ ସମୟ ଦେଇକି ଆପଣ କୁକ୍ କରନ୍ତୁ ତେଲରେ, ଦେନ୍ ସେଇଟା ଫୁଲିକି ରହିବ। ନହେଲେ ଯଦି ଟିକେ ଖାଲି ଫୁଲିଗଲା ପରେ ଫଟାକ ସେ ଆପଣ କାଢ଼ିଦେବେ, ଦେନ୍ ସେ ପୁଣି ମାନେ ନରମି ଯାଏ, ମାନେ ସଫ୍ଟ ହେଇଯାଏ। କାହାକୁ ସଫ୍ଟ ପୁରୀ ପସନ୍ଦ, କାହାକୁ କ୍ରିସ୍ପି ପୁରୀ ପସନ୍ଦ, ସେ ଅନୁସାରେ। ବଟ୍ ସୁଜି ପକାଇଲେ ପୁରୀଟା ବଢ଼ିଆ ଭଲ କ୍ରିସ୍ପି ହୁଏ। ଆଉ ପ୍ରାୟତଃ ସଣ୍ଡେ ଦିନରେ ମୁଁ ମୋର କ୍ରକରି ସେକ୍ସନରୁ କିଛି ନା କିଛି କ୍ରକରି କାଢ଼ିକି ହିଁ ତା ଦେହରେ ଆମେ ଦୁଇ ଜଣ ଖାଉ, କାହିଁକିନା କ୍ରକରି ସେକ୍ସନ୍ ସେତେବେଳେ ଓପନ୍ ହୁଏ ଯେତେବେଳେ ଘରକୁ ସ୍ପେଶାଲ୍ ଗେଷ୍ଟ ଆସନ୍ତି। ସବୁବେଳେ ତ କ୍ରକରି ୟୁଜ୍ କରିବା ମୋ ଦ୍ୱାରା ତ ସ୍ପେଶାଲି ସମ୍ଭବ ନୁହେଁ, କାହିଁକିନା ହାତରୁ ଖସିକି କାଳେ ପଡ଼ିଯିବ। ମୋର ଗୋଟେ ଗୋଟେ କ୍ରକରି ଭାଙ୍ଗିଗଲେ ମୋର ବହୁତ ମନ ଦୁଃଖ ହୁଏ।
ବଟ୍ ସଣ୍ଡେ ଆଟଲିଷ୍ଟ ସବୁବେଳେ ଆମେ ଗେଷ୍ଟଙ୍କ ପାଇଁ କିଛି ସ୍ପେଶାଲ୍ ଟ୍ରିଟମେଣ୍ଟ କରୁଛନ୍ତି। ସଣ୍ଡେରେ ଆଟଲିଷ୍ଟ ବା କିଛି ଗୋଟେ ଦିନ ମନ୍ଥଲି ହେଲେ ନିଜକୁ ନିଜେ ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ ଦେଲେ ଟିକେ ଭଲ ଲାଗେ, ଲାଇଫ୍ଟା ବୋରିଂ ଲାଗେନି। ଦେଖୁଛନ୍ତି ମସଲା ପୁରୀ କେତେ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ବି ସେତେ ବଢ଼ିଆ ଲାଗେ। କଳା ଜିରା ଯେଉଁ ଆଡ଼୍ ହେଇଛି ନା, ବାସ୍ନା ବହୁତ ବଢ଼ିଆ ଆସେ, ଫ୍ଲେଭର୍ ପୁରା ଆସେ। ଆଉ ଏଇଠି ଆମେ ସଣ୍ଡେରେ ଟ୍ରାଏ କରୁ, ସଣ୍ଡେ ହଉ ସଟରଡେ ହଉ, ଯେଉଁଦିନ ଆମକୁ ଟାଇମ୍ ମିଳିଲା ୱିକେଣ୍ଡରେ, ହଜବେଣ୍ଡଙ୍କର ଯେଉଁଦିନ କାମ ନଥାଏ, ଦୁଇ ଜଣ ଯାକ, କାହିଁକିନା ବେବି ହେଇସାରିଲା ପରେ ସେତିକି ଟାଇମ୍ ମିଳେନି, ଜାଣିଥିବେ, ସାଙ୍ଗ ହେଇ ଖାଇବାଟା ସମ୍ଭବ ହିଁ ନାହିଁ, କାହିଁକିନା ଜଣେ ଛୁଆକୁ ସମ୍ଭାଳିଲା ବେଳକୁ ଆଉ ଜଣେ ଖାଇବାକୁ ପଡ଼େ। ଆଉ ସେଥିପାଇଁ ରିୟାନ୍ସ ଯେହେତୁ ଆଜି ଶୋଇପଡ଼ିଛି, ଆମେ ଦୁଇ ଜଣ ଯାକ ମିଶିକି ଆଜି ଖାଇବୁ, ବହୁତ ସାରା ଡିସ୍କସନ୍ କରି କରି। ଆଉ ତାଙ୍କର ସିରିଜ୍ ବି ଟିଭିରେ ଚାଲିଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ଯେଉଁ ପ୍ୟାଣ୍ଟ ପିନ୍ଧିଛି, ହେୟାର ବ୍ୟାଣ୍ଡ ପିନ୍ଧିଛି ଆଉ ୱାଚ୍ ପିନ୍ଧିଛି, ଏଭ୍ରିଥିଙ୍ଗ ଆମାଜନରୁ। ଆଉ ଆମାଜନରେ ଏବେ ଚାଲିଛି ଫ୍ରିଡ଼ମ୍ ସେଲ୍, ସବୁ ଜିନିଷରେ ବହୁତ ବଢ଼ିଆ ଅଫର୍ ଚାଲିଛି। ତ ଏଇ ଯାହା ସବୁ ମୁଁ ୟୁଜ୍ କରିଛି ନା ଏଇ ଭିଡ଼ିଓରେ, ହେୟାର ବ୍ୟାଣ୍ଡ ହେଇଗଲା, କୁର୍ତ୍ତୀ ହେଇଗଲା, ଲେଗିନ୍ସ ହେଇଗଲା, ୱାଚ୍ ହେଇଗଲା, ଏ ସବୁ ଜିନିଷ ନା ମୁଁ ଆମାଜନରୁ ହିଁ ନେଇଛି। ତ ଏ ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ ମାଇ ହଷ୍ଟୋର ଲିଙ୍କରେ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ବାଏ କରିପାରିବେ। ବହୁତ ଜଣ ଲିଙ୍କ୍ ମାଗୁଥିଲେ ସର୍ଟସରୁ, ତ ଆପଣମାନେ ବାଏ କରିବେ। ଆଉ ଏଇଟା ହେଉଛି ପରଫେକ୍ଟ ଟାଇମ୍, ଫ୍ରିଡ଼ମ୍ ସେଲ୍ ଚାଲିଛି, ତ ଆପଣମାନେ ଡେଫିନେଟଲି ବହୁତ ବଢ଼ିଆ ପ୍ରାଇସ୍ରେ ପାଇବେ। ତ ଡିନର୍ ସରିଗଲା ପରେ ଫ୍ରେଣ୍ଡସ୍, ଖାଇବାରେ ତ ମଜା ଆସିଗଲା, କାହିଁକିନା ସ୍ପେଶାଲ୍ ଡିନର୍ ଥିଲା ଆଉ ମୋର ଫେଭରେଟ୍ ଥିଲା ମସଲା ପୁରୀ ସହିତ ଛୋଲେ, ମୋତେ ବହୁତ ପସନ୍ଦ। ବଟ୍ ତାପରେ ହେଉଛି kitchen cleaning, night routine. Kitchen କ୍ଲିନିଂରେ ବର୍ତ୍ତନ ମାଜିବାଟା ଫାଷ୍ଟ। ବର୍ତ୍ତନ ଫର୍ତ୍ତନ ମାଜିଲା ପରେ କିଚେନ୍ଟାକୁ ଟିକେ କ୍ଲିନ୍ କରିଦିଏ ମୁଁ, ଆଉ ଭଲସେ ପୁରା ସ୍ପ୍ରେ ମାରିକି ମୁଁ ରାତିରେ ଯଦି କିଚେନ୍ଟାକୁ କ୍ଲିନ୍ କରିଦିଏ, ସକାଳୁ ଉଠିକି ଚା ପିଇବାକୁ ଟିକେ ଭଲ ଲାଗେ। ସକାଳୁ ଉଠିକି ଟିକେ କ୍ଲିନ୍ କିଚେନ୍ ଦେଖିଲେ ଟିକେ ଆକ୍ଟିଭ୍ ଫିଲ୍ ହୁଏ, ନହେଲେ ନାହିଁ। ସକାଳୁ ଯଦି ଦେଖିବ ଗଦାଏ ବାସନ ପଡ଼ିଥିବ, ଏକ ତ କକ୍ରୋଚଙ୍କର ଉପଦ୍ରବ ହେଇଯାଏ କିଚେନ୍ରେ, ଆଉ ସ୍ମେଲ୍ ବି ବହୁତ ଗନ୍ଧିଆ ଆସେ ବର୍ଷା ଦିନ ଯେହେତୁ ସବୁ ଚିପଚିପା ଲାଗୁଛି, ଆଉ ଭଲ ବି ଲାଗେନି ଜମା ସକାଳୁ ଗନ୍ଧିଆ କିଚେନ୍ ଦେଖିବା ପାଇଁ। ସେଥିପାଇଁ ମୁଁ ରାତିରୁ ହିଁ ସବୁ କାମ ସାରିଦିଏ। ଆଉ ଏବେ ଟାଇମ୍ ହେଉଛି ରାତିରେ ଆମେ କ୍ଷୀର ପିଉ, ମସଲା କ୍ଷୀର। ମୁଁ ଲାଷ୍ଟ ସର୍ଟସରେ ଗୋଟେ କହିଥିଲି ଆପଣମାନେ। ତ ମସଲା କ୍ଷୀରରେ କ'ଣ ମୁଁ ୟୁଜ୍ କରେ, ଦୁଇ ଜଣ ଯେହେତୁ ଆମେ ପିଉଛୁ, 2ଟା ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ହେଉଛି ଡାଲଚିନି ଆଉ ଗୋଲମରିଚ 2ଟା, ଏସବୁ ଆଡ଼୍ କରିକି ମୁଁ କୁଟି ଦିଏ। ତାକୁ କୁଟିଲା ପରେ ଦେଖନ୍ତୁ ହଳଦୀ ୟୁଜ୍ କରେ ଆଉ ଶୁଣ୍ଠି ପାଉଡ଼ର ବା ଡ୍ରାଏ ଜିଞ୍ଜର ପାଉଡ଼ର ଯେଉଁଟାକୁ କୁହନ୍ତି, ଏସବୁ ଜିନିଷକୁ ମୁଁ ଆଡ଼୍ କରିକିନା କ୍ଷୀରକୁ ଭଲସେ ପୁରା ଫୁଟିବାକୁ ଦିଏ। ଆଉ ସେଇ କ୍ଷୀରକୁ ଆମେ ଛାଣିକି ପିଉ। କ୍ଷୀରର ବେନିଫିଟ୍ କ'ଣ ଆକ୍ଚୁଆଲି, ଏଇଟା ୱେଟ୍ ଲସ୍ରେ ବି ହେଲ୍ପ କରେ, ତାପରେ ଡାଇଜେସନ୍କୁ ଇମ୍ପ୍ରୁଭ୍ କରେ। ଆପଣଙ୍କର ଯଦି ବଡି ପେନ୍ ହେଉଛି, ସ୍ପେଶାଲି ମୁଁ ଏଇଟା ଡକ୍ଟର ମୋତେ କହିଥିଲେ ବଡି ପେନ୍ ଯେଉଁ ହେଉଛି ମୋର ଡେଲିଭରି ପରେ ଆକୁ ପିଇବା ପାଇଁ, ଆଉ ଆକୁ ପିଇକି ମୋତେ ବହୁତ ରିଲାକ୍ସ ଫିଲ୍ ହେଲା, ତ ମୁଁ ଆକୁ କଣ୍ଟିନ୍ୟୁ କରୁଛି। ଇଭିନ୍ if ହଜବେଣ୍ଡଙ୍କର ଡାଏଟ୍, ତାଙ୍କର ଯେଉଁ କୋଲେଷ୍ଟ୍ରଲ୍ ହାଇ ହେଇଥିଲା, ସେ ଡାଏଟ୍ ନେଉଥିଲେ, ସେ ଡାଏଟିସିଆନ୍ ବି କହିଥିଲେ ତାଙ୍କୁ ପିଇବା ପାଇଁ, because ତାଙ୍କର ଆସ୍ଥମା ଅଛି। ବର୍ଷା ଦିନେ ତାଙ୍କୁ ଟିକେ ବେଶୀ ଆଲର୍ଜି ହୁଏ, ଥଣ୍ଡା ହେଇଯାଏ, ତ ସେଥିପାଇଁ ଏଇଟା ପିଇଲେ ତାଙ୍କର ଆଲର୍ଜି ବି ହୁଏନି, ଆସ୍ଥମା ପ୍ରୋବ୍ଲେମ୍ ବି ଠିକ୍ ହୁଏ, ଆଉ ବହୁତ ବଢ଼ିଆ ନିଦ ବି ଆସେ ଆକୁ ପିଇଲେ। ଏତେ ସାରା ବେନିଫିଟ୍ ଅଛି, ତ ନିଶ୍ଚିତ ଭାବରେ ଟ୍ରାଏ ଦେବେ ମସଲା କ୍ଷୀର, ଆଉ ମୋତେ ଜଣେଇବେ ଆପଣଙ୍କୁ ବି ଏ ବେନିଫିଟ୍ଟା ଫିଲ୍ ହେଲା କି ନାହିଁ। ଆଉ ଏଇଠି ରିୟାନ୍ସ ଯେଉଁ ପ୍ଲେ ହାଉସ୍ ବନେଇକି ରଖିଛି, ସେସବୁକୁ ମୁଁ ଏମିତି ରଖିଦିଏ। ସକାଳୁ ଉଠିକି ସେ ପୁଣି ଖେଳେ, ତ ମୁଁ ଉଠା ଉଠି କରେନି, ସକାଳୁ ପୁଣି ପୋଛା ମାରିବା ପୂର୍ବରୁ ଯାଇକି ଉଠାଏ। ବାକି ରହିଲା ଏତିକି ଥିଲା ମୋର ଡିନର୍। ତାପରେ ଆପଣମାନେ ବହୁତ ଜଣ ପଚାରିଥିଲେ, ମୁଁ ଗ୍ୟାସ୍ର ରେଗୁଲେଟର୍ ଆଉ ଲାଇଟ୍ ସବୁ ଅଫ୍ କରିବାକୁ ବିଲକୁଲ ଭୁଲେନି। ଆପଣମାନେ ବହୁତ ଜଣ ପଚାରିଥିଲେ କି ମୁଁ ଏବେ ଯାଏଁ ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ କଣ୍ଟିନ୍ୟୁ କରୁଛି କି ନାହିଁ। ୟେସ୍, ମୁଁ କଣ୍ଟିନ୍ୟୁ କରୁଛି। ମୋତେ ଡକ୍ଟର କହିଛନ୍ତି 2 ଇୟର୍ ଯାଏଁ at least iron calcium tablet ଖାଇବା ପାଇଁ। ଆଫ୍ଟର ଡେଲିଭରି ଆଇରନ୍ କ୍ୟାଲସିୟମ୍ର କମି ବହୁତ ହେଇଯାଏ, ତ ତାକୁ କଣ୍ଟିନ୍ୟୁ ରଖିଲେ ହିଁ ଆମେ ଫିଟ୍ ରହିବା। ତ ତାକୁ ଖାଇଲି। ହଜବେଣ୍ଡ ତାଙ୍କର ସିରିଜ୍ ଦେଖା ସରିନଥିଲା, ବଟ୍ ମୋତେ ଲାଗିଲା ବହୁତ ଜୋରେ ନିଦ, ବହୁତ ଜୋରେ ଥକା, ତ ମୁଁ କହିଲି ତମେ ତୁମର ସିରିଜ୍ ଦେଖ, ମୁଁ ଚାଲିଲି ମୋ ପୁଅ ପାଖରେ ବସିବି, ନିଦ ଲାଗିଲେ ଶୋଇପଡ଼ିବି। କିଛି ଏଡ଼ିଟିଂ ବଗେରା ବି ଥିଲା ମୋର ଭିଡ଼ିଓର, ତ ଭାବିଲି କିଛିଟା ଏଡ଼ିଟିଂ କରିଦେବି ହଜବେଣ୍ଡ ଶୋଉ ଶୋଉ। ଆଉ ଦେଖନ୍ତୁ ବାହାରେ ହେଉଛି ପ୍ରବଳ ଜୋରେ ବର୍ଷା। ବର୍ଷା ରାତିକୁ ଆସିକି 12ଟା ଖଣ୍ଡେ ବାଜିଗଲାଣି। ମୁଁ ଚାଲିଲି ଶୋଇବା ପାଇଁ। ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ରେସିପି ଟ୍ରାଏ କରିବେ, ମସଲା କ୍ଷୀରର ରେସିପି ବି ଟ୍ରାଏ କରିବେ। ଯଦି ଭଲ ଲାଗିଛି ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ରହିଲି, ଗୁଡ୍ ନାଇଟ୍, ଟେକ୍ କେୟାର।